ନୂଆ ଗେଟଅପ୍ ରେ ଡୋନାଲ୍ଡ ଟ୍ରମ୍ପ। ନିଜକୁ ଯୀଶୁ ବୋଲି ଦାବି କରିଛନ୍ତି ଟ୍ରମ୍ପ। କାହିଁକିନା ବର୍ତ୍ତମାନ ଯେତେବେଳେ ଯୁଦ୍ଧର ସ୍ଥିତି ଗୋଟେ ପଟେ ଭୟାବହତା ଆଡ଼କୁ ଗତି କରୁଛି ଏବଂ ଅନ୍ୟପଟେ ନିଜକୁ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତୁଳନା କରିଛନ୍ତି, ଯାହାର ଏକ ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକିନା ରାଷ୍ଟ୍ରପତିରୁ ବର୍ତ୍ତମାନ ପାଲଟି ଯାଇଛନ୍ତି ଯୀଶୁ ଏବଂ ଯୀଶୁଙ୍କ ସହିତ ନିଜକୁ ତୁଳନା କଲେଣି ଟ୍ରମ୍ପ, ଯାହାକୁ ନେଇ ଏବେ ଚର୍ଚ୍ଚା କି ପାଗଳ ହୋଇଗଲେଣି ଆମେରିକାର ରାଷ୍ଟ୍ରପତି। ଆପଣ ଜାଣିଥିବେ, ଯେତେବେଳେ ଯୁଦ୍ଧ ଫେଲ୍ ହୋଇଯାଇଛି, ଅର୍ଥାତ୍ ଯୁଦ୍ଧକୁ ନେଇ ଯେଉଁ ବୈଠକ ବସିଥିଲା, ସେ ବୈଠକ ବର୍ତ୍ତମାନ ଯେତେବେଳେ ଫେଲ୍ ହୋଇଯାଇଛି, ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ବାଚଳାମି ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଅନେକ ସମୟରେ ତାଙ୍କର ବାଚଳାମି ସାମ୍ନାକୁ ଆସେ, ବିବାଦ ଘରକୁ ଆସନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ବାଚଳାମି ଆଉ ଟିକେ ଅଧିକ ଦେଖିବାକୁ ମିଳିଛି ଏବଂ ନିଜକୁ ଯୀଶୁଙ୍କ ସହିତ ତୁଳନା କରି ଏକ ପୋଷ୍ଟ ବି ସୋସିଆଲ ମିଡିଆରେ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ଅର୍ଥାତ୍ ଟ୍ରମ୍ପ ଟ୍ରୁଥ୍ ଏ ସୋସିଆଲ ସାଇଟ୍ରେ ନିଜର ଫଟୋକୁ ସେ ପୋଷ୍ଟ କରିଛନ୍ତି, ଯେଉଁଥିରେ କିଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଯୀଶୁଙ୍କ ବେଶ ନେଇଛନ୍ତି, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଗେଟଅପ୍ରେ ଥିବା ପୁରାପୁରି ନଜର ଆସିଛି। ଏହି ପୋଷ୍ଟରେ ନିଜକୁ ଯୀଶୁଖ୍ରୀଷ୍ଟ ଭାବରେ ଦର୍ଶାଇଛନ୍ତି। ଏହି ଫଟୋ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ପରି ମନେ ହେଉଛି। ଫଟୋରେ ଟ୍ରମ୍ପ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଏକ ଚମତ୍କାରୀ ଆଶୀର୍ବାଦ ଦେଉଥିବାର ଦେଖିବାକୁ ମିଳିଛି। ଏହି ଚରିତ୍ରରେ ଆମେରିକୀୟ ପତାକା ରହିଛି। ସାଇଟ୍ରେ ଦେବଦୂତଙ୍କ ପରି ଠିଆ ହୋଇଥିବା ଅନେକ ଆମେରିକୀୟ ସୈନ୍ୟଙ୍କୁ ଦର୍ଶାଯାଇଛି। ଯୁଦ୍ଧ ବିମାନଗୁଡ଼ିକ ଆକାଶରେ ଉଡୁଛନ୍ତି। ଏହି ପୋଷ୍ଟ ମାଧ୍ୟମରେ ଟ୍ରମ୍ପ ନିଜକୁ ଜଣେ ଶକ୍ତିଶାଳୀ ନେତା ଭାବରେ ବି ଚିତ୍ରଣ କରୁଛନ୍ତି ଏବଂ ଯେଉଁ ଶକ୍ତିଶାଳୀ ମନୋଭାବ ତାଙ୍କ ଭିତରେ ରହିଛି, ନିଜକୁ କିଭଳି ଭାବରେ ସାରା ଦେଶରେ ଶକ୍ତିଶାଳୀ ବୋଲି କହିବେ, ସେଥିପାଇଁ କି ଯେଉଁ ଗର୍ବ, ଯେଉଁ ଅହଙ୍କାରକୁ ନେଇ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ଓହ୍ଲାଇଛନ୍ତି ବା ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ତାର ଭିତରେ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ତୁଳନା କରିବା କେତେ ଦୂର ଠିକ୍? ଏବଂ ଯେଉଁ ଟ୍ରମ୍ପଙ୍କ ଉପରେ ଯେତେବେଳେ କଥା ଆସୁଛି, ଟ୍ରମ୍ପ କୋଉଠି ନା କୋଉଠି ବର୍ତ୍ତମାନ ପାଗଳ ହୋଇସାରିଲେଣି, ଯାହାଫଳରେ ଏଭଳି ଅନେକ ଢଙ୍ଗରେ ବା ବିଭିନ୍ନ ରୂପରେ ଯେଉଁ ପୋଷ୍ଟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯୀଶୁଙ୍କ ଗେଟଅପ୍ରେ ଆସି ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ତୁଳନା କରିବା ବା ଯୀଶୁଙ୍କ ଭଳି ନିଜକୁ ଦାବି କରିବା, ଇଏ କେତେ ଦୂର ଯଥାର୍ଥ, କେତେ ଦୂର ଠିକ୍, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କଲେଣି। କିନ୍ତୁ ସବୁଠୁ ବଡ଼ କଥା ଗୋଟିଏ ଚର୍ଚ୍ଚା କି ବର୍ତ୍ତମାନ ଟ୍ରମ୍ପ ପାଗଳ ହୋଇଗଲେଣି।